Hi dear learners, welcome back to Bagdevi Tutor. ଆଜି ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର, ଅର୍ଥାତ୍ ଦ୍ୱିତୀୟ ପାଠ ଯେଉଁ ରହିଛି ଅସହଯୋଗ ଆନ୍ଦୋଳନ, ଏହାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଆମେ ଅଲରେଡ଼ି 1 ନମ୍ବରର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଆଜି ଆମେ 2 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଏଠାରେ ତୁମେ ଦେଖିପାରୁଥିବ, ଲେଖାଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ତେଣୁ ପ୍ରଥମ ପ୍ରଶ୍ନ ଦେଇଛି ଯେ ଅସହଯୋଗ ଆନ୍ଦୋଳନ କେବେ ଆଉ କିପରି ଆରମ୍ଭ ହୋଇଥିଲା? ଆନ୍ସର୍ ଲେଖିବ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ବୁଝିପାରିଲ? ଏପରି ଭାବରେ ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଏଥର ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ଆନ୍ସର୍ ଲେଖିବ, ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଏହାପରେ ଦେଖ ଗ ନମ୍ବର ପ୍ରଶ୍ନ, କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ଆନ୍ସର୍ ଲେଖିବ, 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଏହାକୁ ହଣ୍ଟର କମିଟି କୁହାଯାଏ ଏବଂ କାହିଁକି ଗଠନ କରାଯାଇଥିଲା? ସେକେଣ୍ଡ ପଏଣ୍ଟରେ ଲେଖିବ ଯେ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି କରାଯାଇଥିବାରୁ ଏହି କମିଟି ଗଠନ ହୋଇଥିଲା। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ଆନ୍ସର୍ ଲେଖିବ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତା'ର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ଆନ୍ସର୍ ଲେଖିବ, ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ଆନ୍ସର୍ ଲେଖିବ, ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? ଆନ୍ସର୍ ଲେଖିବ, ଚୌରିଚୌରା ଘଟଣା ଫଳରେ ଗାନ୍ଧିଜୀ ବହୁତ ବ୍ୟଥିତ ହୋଇଥିଲେ। ତେଣୁ ଚୌରିଚୌରା ଘଟଣା ପରେ ଗାନ୍ଧିଜୀ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ ଏବଂ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ, କେଉଁ ମସିହା ନା 1922 ମସିହା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? ଆନ୍ସର୍ ଲେଖିବ, 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଅର୍ଥାତ୍ ଲେଖିବ ଯେ 1920 ଡିସେମ୍ବରରେ ନାଗପୁର ଅଧିବେଶନ ବସିଥିଲା ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଓଡ଼ିଶାରୁ 35 ଜଣ ପ୍ରତିନିଧି ସେଇ ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ଲେଖିବ, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଦୁଇଟା ପଏଣ୍ଟ ଲେଖିବ ଯେ ଗୋପବନ୍ଧୁ ଦାସ 1919 ମସିହାରେ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ ନା, ସେକେଣ୍ଡ ପଏଣ୍ଟ ଲେଖିବ, ଜାତୀୟ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ। ତାପରେ ଦେଖ 2 ନମ୍ବର ଲାଷ୍ଟ ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଏବଂ କାହିଁକି? ଆନ୍ସର ଲେଖିବ, ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରାଯାଇଥିଲା ବା ଜୋରିମାନା ପଡ଼ିଥିଲା। କାହିଁକି ପଡ଼ିଥିଲା? କାରଣ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଯେହେତୁ ସେ ଛାପିଥିଲେ, ସେଥିପାଇଁ ତାଙ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଏହାପରେ ଦେଖ 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା। କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଆନ୍ସର ଲେଖିବ, 1919 ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଖ ପ୍ରଶ୍ନ, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଆନ୍ସର ଲେଖିବ, 1919 ମସିହା ଡିସେମ୍ବର 23ରୁ। ମନେ ରଖ, 1919 ମସିହା ଡିସେମ୍ବର 23ରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା। ଏହାପରେ ଗ ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଜାଣିଥିବ ଯେ ୱେଲସର ଯୁବରାଜ। ମନେ ରଖ, ୱେଲେସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ଏହାପରେ ଘ ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ତାହେଲେ 1920 ଡିସେମ୍ବର ମାସରେ ନାଗପୁରଠାରେ, ମନେ ରଖ, 1920 ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେଠାରେ ହିଁ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁ କେବଳ ପଚାରିଛି କେଉଁ ସ୍ଥାନରେ, ତେଣୁ ଆନ୍ସର୍ ହେବ ନାଗପୁର। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଆନ୍ସର୍ ଲେଖିବ, 1921 ମସିହା ମାର୍ଚ୍ଚ ମାସ 23 ତାରିଖ। ମନେ ରଖ, 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ମହାତ୍ମା ଗାନ୍ଧୀ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ବା ଛାତ୍ରମାନେ, ଛାତ୍ରୀ ନୁହଁ, କେବଳ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତେଣୁ ଆନ୍ସର୍ ହେବ କ'ଣ ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ମନେ ରଖ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ବୁଝିହେଲା? ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତେଣୁ ଅଳକା ଆଶ୍ରମ ଜଗତସିଂହପୁର। ମନେ ରଖ, ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠିତ ହୋଇଥିଲା। ଏହାପରେ ଜ ନମ୍ବର ଦେଖ, କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ମନେ ରଖ, ଗାନ୍ଧିଜୀ ଲେଖିଥିଲେ ନିଜ ସମାଜ ଯେଉଁ ରହିଛି ଖବରକାଗଜ, ସେଥିରେ ଲେଖା ହେଇଥିଲା ଗୋଟେ, ଯେଉଁ ଗୋପବନ୍ଧୁ ଦାସ ଲେଖିଥିଲେ ସତ୍ୟ ହେଲେ ସାଂଘାତିକ। ମନେ ରଖ, ସତ୍ୟ ହେଲେ ସାଂଘାତିକ ନାମକ ଗୋଟେ ଲେଖିଥିଲେ, ସେଇଟା ସେଇ ଆର୍ଟିକଲ ଯୋଗୁଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତେଣୁ ସତ୍ୟ ହେଲେ ସାଂଘାତିକ ହେବ ରାଇଟ୍ ଆନ୍ସର୍। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା କିଏ ଥିଲେ? ଯେତେବେଳେ ଆନ୍ଦୋଳନ ହୋଇଥିଲା କନିକା ରାଜା କିଏ ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ମନେ ରଖ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏବଂ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ମନେ ରଖ, ସମାଜ ଏବଂ ଆଉ ଗୋଟେ ଆମର ଯେଉଁ ଉତ୍କଳ ଦୀପିକା, ଏଇ ଦୁଇଟାଙ୍କ ଖବରକାଗଜ ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। କ'ଣ? ସମାଜ, ଆଉ ଗୋଟେ ହେଲା ଉତ୍କଳ ଦୀପିକା। ଏହାପରେ ଦେଖ 4 ନମ୍ବର ପ୍ରଶ୍ନ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14 ତାରିଖରେ ହଣ୍ଟର କମିଟି ଗଠିତ ହୋଇଥିଲା। ଖ ନମ୍ବର ଦେଖ, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଆନ୍ସର ହେବ ବିଦେଶୀ ଭାଷା ବର୍ଜନ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ଏହାପରେ ଗ ନମ୍ବର ଦେଖ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା ଅନୁମୋଦନ କରିଥିଲେ? ଆନ୍ସର୍ ହେବ ବର୍ଦୋଳି। କାହିଁକିନା ଯେଉଁ ଚୌରି ଚୌରା ଘଟଣାରେ ଗାନ୍ଧିଜୀ ସେଠାରୁ ହିଁ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଅସହଯୋଗ ଆନ୍ଦୋଳନଟାକୁ ସ୍ଥଗିତ ରଖିବା ପାଇଁ। ତେଣୁ ବର୍ଦୋଳିଠାରେ ସ୍ଥଗିତ ରଖିବା ପାଇଁ କାହାକୁ ନ ପଚାରି ଗାନ୍ଧିଜୀ ଡାଇରେକ୍ଟ ସେଠାରେ ମନା କରିଥିଲେ ଯେ ଅସହଯୋଗ ଆନ୍ଦୋଳନକୁ ଆମେ ମାନେ ଆଉ କରିବାନି, ଆଗକୁ ବଢ଼େଇବାନି, ତାକୁ ସ୍ଥଗିତ ରଖିଥିଲେ, ବୁଝିଲ? ତେଣୁ ବର୍ଦୋଳି ହେବ ରାଇଟ୍ ଆନ୍ସର୍। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ? ମନେ ରଖ, ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି। ଏବଂ ସମ୍ପାଦକ କିଏ ଥିଲେ ଜାଣିଥିବ, ଭାଗୀରଥି ମହାପାତ୍ର ଥିଲେ ସମ୍ପାଦକ, କିନ୍ତୁ ସଭାପତି ଥିଲେ ଗୋପବନ୍ଧୁ ଦାସ। ତେଣୁ ଗୋପବନ୍ଧୁ ଦାସ ହେବ ଏଠାରେ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଏଠାରେ ଆନ୍ସର୍ ହେବ କିଏ ନା ସ୍ୱରାଜ ମନ୍ଦିର। ମନେ ରଖ, ସ୍ୱରାଜ ମନ୍ଦିର ହିଁ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା। ତେଣୁ ଫାଇନାଲି ଆମେ ତୁମ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ତୃତୀୟ ପାଠର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ରେଗୁଲାର କ୍ଲାସ୍ ଦେଖିବା ପାଇଁ। ଏଥିସହିତ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। Thank you.